ସମସ୍ତଙ୍କୁ ନମସ୍କାର। ମୁଁ ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନ। ଆଜିର ଏହି ସାରସ୍ୱତ ସମାରୋହରେ ଯେଉଁ ଦିଗ୍ଗଜମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ଦୀର୍ଘ 42 ବର୍ଷ ଧରି 1980 ମସିହା ଠାରୁ ନିରବଚ୍ଛିନ୍ନ ଭାବରେ ଇଣ୍ଡିଆନ୍ ମେଟାଲିକ୍ ଚାରିଟେବୁଲ୍ ଟ୍ରଷ୍ଟ ଶାରଳା ପୁରସ୍କାର ପ୍ରଦାନ କରି ଆସୁଅଛନ୍ତି ଏବଂ ମୁଁ କହିବାକୁ ଚାହେଁ ଯେ ଓଡ଼ିଆ ସାରସ୍ୱତ ଜଗତ ପାଇଁ ଏବଂ ସାହିତ୍ୟ କ୍ଷେତ୍ର ପାଇଁ ଇମ୍ଫା ବା ଏ ଶାରଳା ପୁରସ୍କାର ଗୋଟିଏ ଆନ୍ଦୋଳନରେ ପରିଣତ ହୋଇଯାଇଛି ଏବଂ ଏହି ଆନ୍ଦୋଳନ ସହିତ ଯେଉଁମାନେ ସମାବିଷ୍ଟ, ସେମାନେ ସମସ୍ତେ ହେଉଛନ୍ତି ଓଡ଼ିଶାର ସାଂସ୍କୃତିକ ଜଗତର ଜଣେ ଜଣେ ଦିଗ୍ଗଜ ପୁରୁଷ। ଆଜି ଆମେ ଏହି ପୁରସ୍କାରରେ ପାରମିତା ଶତପଥୀଙ୍କୁ ଶାରଳା ପୁରସ୍କାର ଦେବାକୁ ଯାଉଛୁ ଏବଂ ତାଙ୍କର ଉପନ୍ୟାସ ଅଭିପ୍ରେତ କାଳ ପାଇଁ। ଏବଂ ଏହି ଉପନ୍ୟାସର ପୃଷ୍ଠଭୂମି ହେଉଛି ସ୍ୱାଧୀନତା ପୂର୍ବବର୍ତ୍ତୀ ଭାରତବର୍ଷ ଏବଂ ଏହି ସମୟରେ ଯେଉଁ ଘଟଣା ଗୁଡ଼ିକ ଭାରତବର୍ଷରେ ଗଢ଼ି ଉଠିଥିଲା ଏବଂ ତତ୍ ସହିତ ଓଡ଼ିଶାର ସାମାଜିକ ରାଜନୈତିକ ଜୀବନରେ ଯେଉଁ ବିପର୍ଯ୍ୟୟ ଦେଖାଯାଇଥିଲା, ତାର ଏକ ଚମତ୍କାର ଚିତ୍ର ଏଥିରେ ପ୍ରଦାନ କରାଯାଇଛି। ଏବଂ ଏଥିରେ ଯେଉଁମାନେ ଆମେ ସମାବିଷ୍ଟ ଅଛୁ, ସମସ୍ତେ ଯଥାସାଧ୍ୟ ଚେଷ୍ଟା କରିଛୁ ଏ ପୁରସ୍କାରକୁ କିପରି ଭାବରେ ସ୍ୱଚ୍ଛ କରିବା ପାଇଁ। ଏବଂ ଏହି ପୁରସ୍କାର ଗୋଟେ ବଡ଼ ବୈଶିଷ୍ଟ୍ୟ ହେଉଛି, ଓଡ଼ିଶାରେ ପ୍ରଦାନ କରାଯାଉଥିବା ସବୁ ପୁରସ୍କାର ଠାରୁ ଏହାର ରାଶି କେବଳ ଅଧିକା ନୁହେଁ, ବରଂ ଯେତେ ପ୍ରକାର ସ୍ୱଚ୍ଛତା ଅବଲମ୍ବନ କରାଯାଇପାରେ, ସମସ୍ତ ପ୍ରକାର ସ୍ୱଚ୍ଛତା ଏଥିରେ ଅବଲମ୍ବନ କରାଯାଉଛି। ଏବଂ ଯେଉଁମାନେ 1980 ମସିହା ଠାରୁ ନିରବଚ୍ଛିନ୍ନ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ପୁରସ୍କୃତ ପାଇ ଆସିଛନ୍ତି, ସମସ୍ତଙ୍କର ସାରସ୍ୱତ ପ୍ରତିଭା ପ୍ରତି ଏ ପର୍ଯ୍ୟନ୍ତ କୌଣସି ପ୍ରଶ୍ନବାଚୀ ଉଠିନାହିଁ ଏବଂ ଆଗାମୀ ଦିନରେ ମଧ୍ୟ ଏହି ପ୍ରକାର ଧାରା ନିଶ୍ଚିତ ଭାବରେ ଚାଲୁ ରହିବ। ଏବଂ ମୁଁ ନିଶ୍ଚିତ ଭାବରେ ଏ ପ୍ରକାର ଏକ ପୁରସ୍କାରରେ ମୋତେ ସାମିଲ କରିଥିବାରୁ ମୁଁ ଇମ୍ଫା ଚାରିଟେବୁଲ୍ ଟ୍ରଷ୍ଟ ପାଖରେ ନିଜର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଯେଉଁମାନେ ଆଜି ଏଠି ପୁରସ୍କୃତ ହେବେ, ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ଆଗାମୀ ଦିନରେ ଏହି ଆନ୍ଦୋଳନ ଅଧିକ ବ୍ୟାପକ ହେବ ଏବଂ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଏହା ଗୋଟିଏ ଚମତ୍କାରିତା ପ୍ରଦର୍ଶନ କରିବ। ପୁଣି ଥରେ ସମସ୍ତଙ୍କୁ ନମସ୍କାର, ସାଧୁବାଦ।